ସିଙ୍ଗାପୁରରେ ଗୋଟେ ସ୍କୁଲ ଖୋଲିଛି ଏବେ,
ନାଁ କ'ଣ ଅଛି?
ଓଡ଼ିଆ film school.
Odia film school.
ହଁ, ଶିଖିବାକୁ ଯାଉଛି ଟିକେ ଭଲ, ମାନେ ଓଡ଼ିଶାରେ ଏତେ ଦିନ ଶିଖିଲା ପରେ ଆଉ ଟିକେ ଯାଉଛି ବିଦେଶ ଶିଖିବାକୁ।
କ'ଣ ସେଠି କିଏ ଶିକ୍ଷକ କିଏ ଆପଣ?
ଆଉ
ଭାଇ, କ'ଣ କହିବେ, ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ ସିଙ୍ଗାପୁରରେ ହେଉଛି, କେତେ ଏକ୍ସାଇଟେଡ୍?
ଏଇଠି ତ ଯାହା ହସି ହସି ଯାହା ବେଗମ କରୁଛନ୍ତି ଲୋକମାନଙ୍କୁ।
ବହୁତ ଏକ୍ସାଇଟେଡ଼, ଏବଂ ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ପଳେଇ ଯାଉ ସେଠିକି। ତ ଏଇଠି ଓଡ଼ିଶା ଭିତରେ ଆମେ ଆୱାର୍ଡ଼ ଶୋ କରୁ ଏବଂ ଫାଇଭ୍ ଷ୍ଟାର୍ ଆୱାର୍ଡ଼ ଆଉ ଯେଉଁ ବିରାଟ ବଡ଼ ସଂସ୍ଥା ଯେଉଁ ଦ୍ରୁମ ଶାଖା ଖେଳେଇଥିଲା ଓଡ଼ିଶାରେ, ଇଏ ପୁରା ବିଦେଶକୁ ମାଡ଼ିଗଲାଣି। ଦୁବାଇରେ ହେଇଥିଲା ପୁରା ଜାକଜମକରେ, ଏଥର ସିଙ୍ଗାପୁରରେ ହେବ। ଏବଂ ଆଶା କରିବୁ ସେଠିକାର ଓଡ଼ିଆ ଲୋକ ତ ଦେଖିବେ, ତା ସାଙ୍ଗରେ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ସିନେମା ବିଦେଶରେ ଯାଇକରି କାୟା ବିସ୍ତାର କରୁଛି ଏବଂ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ଲୋଡ଼ୁଛି।
ଏବେ ଆପଣ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦ୍ରୁମ ମାଡ଼ିଗଲାଣି ବିଦେଶକୁ, କେତେ ଓଲିଉଡ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ ହେଲାଣି?
ଆକ୍ଚୁଆଲି ନାଇଁ, ସତ କଥା, ବହୁତ ବର୍ଷ ତଳେ, ହଁ, ବହୁତ ବର୍ଷ ତଳେ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉଥିଲା।
କିଛି ବର୍ଷ ଦବି ଯାଇଥିଲା, ଗରମକୁ ଆସିଛି।
ଏବେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଖୁସି କଥା ଯେ ବିଭିନ୍ନ କଣ୍ଟ୍ରିରେ ସବୁ ରିଲିଜ୍ ହେଲାଣି। ଏଇଟା ଗୋଟେ ଭଲ କଥା।
ଠିକ୍ ଅଛି।
କିଛି ପରଫର୍ମାନ୍ସ ଅଛି ନା ନାଇଁ? ଅଛି।
ହଁ, ପରଫର୍ମାନ୍ସ ରହିବ ନା, ଆମେ ଯେଉଁ ଓଡ଼ିଆ ଲୋକ ଅଛନ୍ତି ଆମେ, ହଁ, ଓଡ଼ିଆ ଲୋକ ଅଛନ୍ତି, ଆମେ ଯେମିତି
କ'ଣ ବୁଲିବାକୁ ଯାଉଛନ୍ତି ନା କ'ଣ ସାଙ୍ଗରେ?
ଭାଇ, ସିଙ୍ଗାପୁର
ହେଲେ।
ନାଇଁ, କିଏ କିଏ ଆଙ୍କରିଂ
ଯାଉଛନ୍ତି, ସିଙ୍ଗାପୁର
ହଉ ଭାଇ,
କରୁଛନ୍ତି କି?
ଗେଟଅପ୍ ପୁରା ହାଫ୍ ପ୍ୟାଣ୍ଟ ଜୋତା।
ପୁରା ଅଲଗା ଗେଟଅପ୍।
ହଁ, ଟିକେ ଟିକେ, ନାଇଁ, ଏଇଟା ଗରମ ଅଛି ବହୁତ,
ପବନ ବାଜିବ।
ହରି ଭାଇ, ନିଜକୁ କ'ଣ 15 ବର୍ଷ ପୁରା।
ଓଡ଼ିଶା ବହୁତ ଗରମ ଅଛି। ତାପରେ ମୁଁ ଦେଖିଲି ଯେ ସିଙ୍ଗାପୁରରେ ବି ଟେମ୍ପରେଚର୍ ଅଛି, ହେଉଛି।
ଏବେ ବର୍ଷା ହଉଛି।
ହଉ।
କେଜାଣି ତୁମର କିଏ ବନ୍ଧୁବାନ୍ଧବ ଥିବେ।